ଗ୍ରାଉଣ୍ଡ ଜିରୋରୁ ମୁଖ୍ୟମନ୍ତ୍ରୀ କଲେ ଫସଲ ହାନିର ଆକଳନ। ତେବେ ଚାଷୀଙ୍କ ସହ କଲେ ଆଲୋଚନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଚାଷୀଙ୍କ ଫସଲ ହାନିର ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲର କ୍ଷୟକ୍ଷତି ଆକଳନ କରିଛନ୍ତି। ଆଜି ନୟାଗଡ଼ ରଣପୁରର କାଣ୍ଡପଡ଼ାରେ ପହଞ୍ଚି ଅଦିନିଆ ବର୍ଷା ପାଇଁ ହୋଇଥିବା କ୍ଷୟକ୍ଷତିର ଆକଳନ କରିଛନ୍ତି। ସେଠାରେ କ୍ଷେତ ବୁଲି ଧାନ ଗଛ ପାଣିରେ ପଚିବା ଦୃଶ୍ୟ ଦେଖିଛନ୍ତି। ଏଥିସହ ଚାଷୀଙ୍କ ସହ ମଧ୍ୟ ସେମାନଙ୍କ କ୍ଷତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ତେବେ ଚାଷୀ ବର୍ଷା ପାଇଁ ହରାଇଥିବା ଫସଲ ସମ୍ପର୍କରେ ସ୍ପଟ ଉପରେ ହିଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ପୁଣି ଥରେ କହି ରଖୁଛୁ, ଗ୍ରାଉଣ୍ଡ ଜିରୋରୁ ମୁଖ୍ୟମନ୍ତ୍ରୀ କଲେ ଫସଲ ହାନିର ଆକଳନ। ତେବେ ଚାଷୀଙ୍କ ସହ କଲେ ଆଲୋଚନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଚାଷୀଙ୍କ ଫସଲ ହାନିର ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲର କ୍ଷୟକ୍ଷତି ଆକଳନ କରିଛନ୍ତି। ଆଜି ନୟାଗଡ଼ ରଣପୁରର କାଣ୍ଡପଡ଼ାରେ ପହଞ୍ଚି ଅଦିନିଆ ବର୍ଷା ପାଇଁ ହୋଇଥିବା କ୍ଷୟକ୍ଷତିର ଆକଳନ କରିଛନ୍ତି। ସେଠାରେ କ୍ଷେତ ବୁଲି ଧାନ ଗଛ ପାଣିରେ ପଚିବା ଦୃଶ୍ୟ ଦେଖିଛନ୍ତି। ଏଥିସହ ଚାଷୀଙ୍କ ସହ ମଧ୍ୟ ସେମାନଙ୍କ କ୍ଷତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ତେବେ ଚାଷୀ ବର୍ଷା ପାଇଁ ହରାଇଥିବା ଫସଲ ସମ୍ପର୍କରେ ସ୍ପଟ ଉପରେ ହିଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ପୁଣି ଥରେ କହି ରଖୁଛୁ।